ଚାଲୁଥିଲା ଶଗଡ଼ ଗାଡ଼ି କେଁ କଟ ଛିରେ ମା, ଆଜକାଲ ପେଁ ପାଁ କରି ଜୁଲକି ବସା କେତେ ଫଟ ଫଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଗୁହୁର କବିରେ ମନ ମାଷ୍ଟର, ଅମୃତର କବି ହେଲେ ଅମକା, ଇତ୍ୟାଦି ଇତ୍ୟାଦି। ତୋ ପୂର୍ବ ପୁରୁଷେ ଶୋଷି ଦେଇଥିଲେ ଗଙ୍ଗା ଠାରୁ ଗୋଦାବରୀ, ଦିନକ ମାତ୍ରକ ବୋତଲେ ପିଇଲେ କେଉଁ ଗୁଣେ ତାକୁ ସରି।
ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆଜିର ନୂଆ ଏପିସୋଡକେ ଲୋକର ଖବରକେ। ତ ଆମେ ଅଛୁ ଆଜି ବରଗଡ଼ନ, ଆରୁ ଆମର ସାଙ୍ଗେ ଏନ୍ତା ଜଣେ ଅଛନ୍ ଯିଏକି ବ୍ୟଙ୍ଗ କବି, ଭାଷା ପ୍ରେମୀ, ସଂସ୍କୃତି ପ୍ରେମୀ। ସେ ଆର୍ କେହି ନୁହନ୍, ଆମର ସମସ୍ତଙ୍କର ପ୍ରିୟ ମନୋରଞ୍ଜନ ସାହୁ ଆଜ୍ଞା। ତାହାକୁ ଲୋକେ ମନ ମାଷ୍ଟ୍ରେ ବୋଲିକିନା ବି କହେସନ୍। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଜୁହାର, ସ୍ୱାଗତ କରୁଛେ।
ଜୁହାର, ଜୁହାର, ଜୁହାର।
ତ ଆପଣ ଏଇ ଯେନ୍ ବ୍ୟଙ୍ଗ କବିତାଟା ଲେଖବାର ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ?
ପ୍ରାୟ ମୋର 78ରୁ ଆରମ୍ଭ କରିଛେଁ। ମୋର ଏଇଟା ବୁଢ଼ା ବେଳେ ଘୋଡ଼ା ରୋଗ ଏ।
ଆଚ୍ଛା, ତ ଆପଣଙ୍କୁ ଏଥିରେ କିଏ କିଏ ତହକ ଦେଉଥିଲେ ଲେଖବାର ଲାଗି?
ହଁ, ସେ ସମୟରେ ହେନ୍ତା କେହି ତହକ ତ ନାଇଁ ଦଉଥାଇ, କାରଣ ଯେ ଆମର ସେ କଟକ ଠାନୁ ଗୋଟେ ସରସ ସାହିତ୍ୟ ସଂସଦ ତରଫରୁ ଗୋଟେ ପ୍ରକାଶିତ ହେଉଥିଲା ଡଗର ବୋଲି ପତ୍ରିକାଟେ, ଏବଂ ଅନ୍ୟାନ୍ୟ ସେ ପାଖର ପତ୍ରିକାମାନକେ କିଛି କିଛି ହାସ୍ୟ ବ୍ୟଙ୍ଗ କଥା ଯାହା ଲେଖା ହେଉଥିଲା, ସେଗୁଡ଼ାକ ପଢ଼ିକିରି ମୁଁ ଟିକେ ଅନୁପ୍ରାଣିତ ହେଇଥିଲି।
ଆଚ୍ଛା, ତ ଆପଣ ଏବେ କେନ୍ କେନ୍ ସଂସ୍ଥା ସାଙ୍ଗେ ଯୋଡ଼ି ହେଇକିନା ଅଛନ୍?
ଆଚ୍ଛା, ମୁଇଁ ଜଷ୍ଟ ଇହାଦେ ଶୌଖିନ କଳାକାର ସଂଘରେ ବହୁତ ଦିନୁ ଯୋଡ଼ି ହେଇକିରି ଅଛେଁ। ଇହାଦେ ଗାନ୍ଧୀ ସ୍ମୃତି ପାଠାଗାର ସାଙ୍ଗେ, ଗାନ୍ଧୀ ଭବନ ସାଙ୍ଗେ ମୁଁ ବିଶେଷ ଭାବରେ।
ଆଚ୍ଛା, ତ ଆପଣ ଜଣେ କବି କଳାକାର ହିସାବେ ଏଥିରେ କେତେ ସଂଘର୍ଷ କରିଛନ୍?
ଗୋଟେ ଘଟଣା ଘଟିଲା ମୋର ଜୀବନରେ। 1981ରେ ମୁଁ ରଙ୍ଗିଆ ଦୁଆରୀ ବୋଲି ପତ୍ରିକାଟେ ବାହାର କରିଥିଲି। ସେଇଟା ବାହାରି କରି ତାର ଯେତେବେଳେ 6 ନମ୍ବର ଇସ୍ୟୁ ଚାଲୁଥିଲା, ସେ ସମୟରେ ମୁଁ ଆସିକିରି ସିମେଣ୍ଟ ନଗର ହାଇସ୍କୁଲ ହେଡ଼ମାଷ୍ଟରରେ ଜଏନ୍ କଲି। ଏବଂ ସେ ସମୟରେ କମ୍ପାନୀ ବାଲାର ଡାଇରେକ୍ଟ କଣ୍ଟ୍ରୋଲ ଥିଲା। ତ ସେଇମାନେ କହିଲେ, ଏଇଟା ଆପଣ ହାସ୍ୟ ବ୍ୟଙ୍ଗ ପତ୍ରିକା, ସମାଲୋଚନା ପତ୍ରିକା ଭାବି ନେଲେ ସେମାନେ ସେ ନିଆଁ ଖୁଣ୍ଟା ଦୁର୍ମୁଖ ବାଗିର, ଆପଣ ଯଦି ଏଇ ପତ୍ରିକା କାରବାର କରିବେ, ଆପଣ ଚାକିରି ଛାଡ଼ନ୍ତୁ। ମାନେ ମୋର ଭିତରେ ଦାରୁଣ ଦୁଃଖ ଦେଇଥିଲା। ଆଉ ଗୋଟେ ସଂଘର୍ଷ ଯେନ୍ଟା ନାଇଁ କହିବାର କଥା, ମାନେ ଉଚିତ ନୁହେଁ। ମୋର ଗୋଟେ କବିତାର ଫାଳେକେ ଗୋଟେ ପ୍ରଖ୍ୟାତ କବି ଗାଇ ବସିଲେ ଏବଂ ସେଟା ଜଣା ପଡ଼ିଗଲା ବେଳକେ ସିଧା ମୋର୍ ନାଥି ଗୁହୁର କବିରେ ମନ ମାଷ୍ଟର, ଅମୃତର କବି ହେଲେ ଅମକା, ଇତ୍ୟାଦି ଇତ୍ୟାଦି। ତ ଏଗୁଡ଼ାକ ମାନେ ବହୁତ ବାଧକର କଥା, ସେଗୁଡ଼ାକ ଅନ୍ତର ଭିତରେ ଚାପି ଦେବାକେ ପଡ଼ୁଛେ, କାରଣ ଅନ୍ୟ କେହି ସାହିତ୍ୟିକ ସେ ସମ୍ପର୍କରେ ପଦେ ବି ଉଚ୍ଚାରଣ ନାଇଁ କଲେ ଯେ ଏଇଟା ଭଲ କଥା ନୁହେଁ ବୋଲିକିରି।
ଆମେ ଦେଖିଛୁ ଯେ ଅନେକ ଜାଗାରେ ଆପଣଙ୍କର ନାଁ ଆଗରେ ମାନେ ସ୍ୱର୍ଗତ ମନ ମାଷ୍ଟ୍ରେ ଲେଖା ହେସି, ଯେନ୍ଟାକି ଜଣେ ତାର ମାନେ ସ୍ୱର୍ଗବାସୀ ହେଇଗଲେ ତାଙ୍କର ନାଁ ଆଗରେ ଲେଖା ହେସି। ତ ଆପଣଙ୍କର ଯେନ୍ ଲେଖା ହେଇଛେ ସେଥିର ବାବଦରେ କାଣା କହିବେ?
ଯିଏ ମରିଗଲେ ଆମେ କହିସୁଁ, ଯିଏ ଧର୍ମ କାର୍ଯ୍ୟ କରିଥିବା, ଉପକାର କରିଥିବା, ସେ ମୁକ୍ତି ପାଇଯାଏସି, ସ୍ୱର୍ଗକେ ଯାଏସି ନାଇଁ, ଏବଂ ଯିଏ ପାପୀ ଲୋକ ଆଏ, ଖରାପ କାମ କରିଥିବା, ସେ ନରକକେ ଯାଏସି। ଏଇଟା ଆମେ ପଢ଼ିଛୁଁ, ଜାଣିଛୁଁ, ମୁଖସ୍ଥ ବି କରିଛୁଁ। ହେଲେ ଆମେ ଯିଏ ମରୁଛେ ସବେ ସ୍ୱର୍ଗତ, ସବେ ସ୍ୱର୍ଗତ, ନରକ ତ କାହିଁ ଦେଖାଯାଉନି। ତ ଯଦି ସ୍ୱର୍ଗତ କମ୍ପଲସରି, ତାହେଲେ ଏଇ ଧରାଧାମ ସ୍ୱର୍ଗ ମୋ ପାଇଁ, ପୁରାଣ ସ୍ୱର୍ଗେ ମୋ ବିଶ୍ୱାସ ନାହିଁ। ସ୍ୱର୍ଗତ ବୋଲି ମୁଁ ପରା ହୋଇଛି ଘୋଷିତ। ସ୍ୱର୍ଗ ପରେ ଦେବତାମାନେ ରହିସନ୍। ସର୍ବ ଦେବାଦେବୀ ସଙ୍ଗେ ମୋ ସମ୍ପର୍କ ଅତି ଭାବଗତ। କାହାକେ ଭାଇ ଦାଇ ନାନୀ ମଉସୀ ବୋଲସି। ଆମେ ଏଇଟା କୋଶଳ ରାଜ୍ୟ ବୋଲୁଛୁଁ। କୋଶଳର ଝି କୌଶଲ୍ୟା, କୋଶଳ ଦେଶର ଝିଅ କୌଶଲ୍ୟା। କୌଶଲ୍ୟା ଯଦି ମୋର ନାନୀ ହେଲେ, ରାମଟା ମୋର ଭଞ୍ଜା। ଭଞ୍ଜା ରାମ ହୋ, ତମେ ନାଇଁ କରବାର ବନେ କାମ ହୋ ଭଞ୍ଜା, ନାଇଁ କରବାର ବନେ କାମ। ଇ ଜୀବନ ସାରା ଯେ କରୁନି ଯେ ଯେତେ ଅନ୍ୟ କାମ, ଆର୍ ମଲା ବେଲେ ଯଦି ବଲି ଦେସି ରାମ ରାମ, ପୁଟ ପୁଟ କଲାନରେ ଭାଗବତ ଧିକାଇ ଦିଅ ବୋଲସନ୍, ନତୁବା ମଲା ବୁହି ନେଲା ବେଲକେ ରାମ ନାମ ସତ୍ୟ ହେ ବୋଲେ ଦେସନ୍। ତ ଇ ମଲା ବେଲେ ଯଦି କିଏ କହିଦେବେ ରାମ ରାମ, ତମେ ତ ଭଞ୍ଜା ତରଲି ଯାଏସ ହୋ, ଟ୍ରାଫିକ୍ ପୁଲିସ ବାଗିର ଏକଦମ ବାଟ ଘାଟ ଚତରେଇ ଦେସ, ସିଧା ସିଧା ଯେତେ ପାପି ହେଇଥିଲେ ବି ସିଧା ସିଧା ଚେଲସି ସରଗ ଧାମ, ସ୍ୱର୍ଗତ ହେଇଯାଏ। ଇଥି ଭଞ୍ଜା ନାହିଁ କରିବେ ଅନ୍ୟ କାମ। ହଁ, ତମର ବୁତେ ନାଇଁ ହୁଏ ନା ଭଞ୍ଜା, ଏ ଧୁନସାର ମତେ ଭଡ଼ା ଦେବ ତ। ଯେତେ ଅନ୍ୟାଚାରୀ ଅତ୍ୟାଚାରୀ କାମ ବିନ୍ଧି ବିନ୍ଧି କରି କରିଦେମି ସମସାମ। ଭଞ୍ଜା ରାମ ହୋ, ଭଞ୍ଜା ରାମ ହୋ, ଏଟା ବୋଲସି। ଏ ପ୍ରକାର ଏଥିରେ କି ବି ମୁଁ ବ୍ୟଙ୍ଗ କରିଛେଁ, ଆତ୍ମବ୍ୟଙ୍ଗ ଏଇଟା, ନିଜେକେ ନିଜେ ବି ମୁଁ ବ୍ୟଙ୍ଗ କରିଛେଁ।
କିଛି ଅଫସୋସ ରହିଗଲା କି ଆପଣ ଯାହା ଚାହୁଁଥିଲେ ସବୁ ମିଳିଯାଇଛେ?
ମାଷ୍ଟର ହେଇକରି ମୋର ଦିନ ଗଲା। ଶିକ୍ଷକ ଭାବେ ଗୋଟେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ହେଲି। ମୋର ସ୍କୁଲଟା ଡିଷ୍ଟ୍ରିକ୍ଟରେ ବେଷ୍ଟ ହେଇକରି ବୋର୍ଡ଼ରୁ ମାନେ ସାର୍ଟିଫିକେଟ୍ ଆଣିଲା, ମାନେ ବଢ଼ିଆ ରେଜଲ୍ଟ କରିକିରି ମୁଁ ଶିକ୍ଷକ ଆଗରେ ସିଲାବସ୍ କମିଟିର ମେମ୍ବର ହେଲି, ଏକ୍ଜାମିନେସନ୍ କମିଟିର ମେମ୍ବର ହେଲି। ତ ଏ ଦୃଷ୍ଟିରେ ବି ମୋର ଅବଶୋଷ କିଛି ନାହିଁନ। ଶିକ୍ଷକଟେ ହେଇକରି ମୁଁ କଲେଜ ମାନଙ୍କର ଫଙ୍କସନ୍କେ ଗେଷ୍ଟ ହେଇକରି ଯାଉଛେ, ହେଲା, ଯେନ୍ଟା ମଙ୍ଗଳୁ ବିଶ୍ୱାଳଙ୍କର ଭାଗ୍ୟରେ ମିଳୁଥିଲା। ସାହିତ୍ୟ କାରବାରରେ ମୁଁ ଖାଲି ଯେ ବ୍ୟଙ୍ଗ କବିତା ଲେଖୁଛେଁ ସେଟା ନୁହେଁ, ମୁଁ କିଛି ସିରିୟସ୍ ପ୍ରବନ୍ଧ ବି ଲେଖୁଛେଁ। ମୁଁ ଲେଖୁଛି ଆଚାର ବିଚାର, ବର୍ଣ୍ଣ ବିଚାର, ସଂକ୍ଷିପ୍ତ ବିଚାର, ବିକ୍ଷିପ୍ତ ବିଚାର ଏବଂ ଆଉ ଗୋଟେ ଲେଖିମି ତାହେଲେ ଉତ୍କ୍ଷିପ୍ତ ବିଚାର। ହସି କହେ ନନ୍ଦ ହୋଇ କାନ୍ଦ କାନ୍ଦ ବୋଲି, ଯାହା ଜୀବନର ଅବଶୋଷ ବା ଦୁଃଖ କଥା ଯାହା, ସେଥିରେ ସେଟା ମୁଁ ଲେଖି ବି ଦେଇଛେଁ। ଅତଏବ ଏହା ମୋର ଜୀବନରେ କିଛି ବ୍ୟଙ୍ଗ କବି ଆକାରରେ ମୁଁ ଓଡ଼ିଶା ସାରା ପରିଚିତ।
ଆଚ୍ଛା, ତ ଏବେ ନୂଆ ନୂଆ ବ୍ୟଙ୍ଗ କବିମାନେ ବାହାରୁଛନ୍, ତ ସେମାନଙ୍କର ଯେନ୍ ସାହିତ୍ୟ ଅଛି ଆପଣଙ୍କୁ କେନ୍ତା ଲାଗ୍ସି?
ଆଚ୍ଛା, ଏହା ଯେନ୍ ନୂଆ ବ୍ୟଙ୍ଗ କବିମାନେ ବାହାରୁଛନ୍ ଆମର୍ ଇ ଅଞ୍ଚଳରେ, ବିଶେଷ କରି ସମ୍ବଲପୁରର, ମୁଁ ଗୋଟେ ତାଙ୍କୁ ବି ଟିକେ କହିସି ଯେ ସମସ୍ତେ ପ୍ରାୟ ଗୋଟେ ଧାରାରେ ବ୍ୟଙ୍ଗ ଆଉ ଅଭିଯୋଗ, ଅନେକଟା ଅଭିଯୋଗ, ବିଦ୍ରୋହ ଏଗୁଡ଼ାକ ବ୍ୟଙ୍ଗରେ ମିଶାଇ ଦେସନ୍। ବ୍ୟଙ୍ଗଟା ଅଭିଯୋଗ ବିଦ୍ରୋହ ନୁହେଁ। ବ୍ୟଙ୍ଗଟାରେ ବିଭିନ୍ନ ଗୋଟେ ଅଛି, ପେରୋଡି ଅଛି। ସେ ଗୋଟେ ଗତାନୁଗତିକ ଧାରାରେ ଗୋଟେ ସ୍ୱରରେ ପ୍ରାୟ ସମସ୍ତେ ବଙ୍ଗଳାଶ୍ରୀ ରାଗରେ ଲେଖି ବସୁଛନ୍। ଅଛି ବିଭିନ୍ନ ପ୍ରକାର ଆମର ଲେଖା ହେଇପାରବ। ପ୍ରେମ ଏକ ଧର୍ମ, ଇଏ ସଂସାରୀ ଲୋକର କରମ, ତଥାପି ଇଏ କେମିତି କଥା ଯେ ତୁଣ୍ଡେ କହିବାକୁ ବେଳେ ବେଳେ ଲାଗେ ସରମ, ଇଏ ପ୍ରେମ, ଇଏ ପ୍ରେମ, ଇଏ ପ୍ରେମ। ଏ ପ୍ରକାର ବିଭିନ୍ନ ସ୍ୱରରେ ବିଭିନ୍ନ ଛନ୍ଦରେ ଲେଖାଯାଇପାରେ। ସେଗୁଡ଼ାକ ସେ ପ୍ରୟୋଗ ଗୁଡ଼ାକ ପ୍ରାୟ ନାଇଁ ହେବାର୍।
ତ ଯେତେବେଳେ ଆପଣ ଲେଖାଟା ଆରମ୍ଭ କଲେ, ଆପଣଙ୍କର ପହିଲା ଯେନ୍ଟା ଲେଖିଥିଲେ ସେଟା କାଣା ଥିଲା?
ଏ ମଦ ନୀତି ଯେତେବେଳେ ଆରମ୍ଭ ହେଲା, ସେତିକି ମୁଁ ପେରୋଡି କରିଥିଲି ସେଟା ଯେ ଉଠରେ ଉଠରେ ଉତ୍କଳ ସନ୍ତାନ, ହଁ ଉଠିବୁ ତୁ କେତେ ଦିନେ, ଦେଶର ରାଜସ୍ୱ ରେଭିନ୍ୟୁ ସର୍ଟ ପଡ଼ିଲାଣି, ପଡ଼ୁନାହିଁ କି ତୋ ମନେ, ରାଜସ୍ୱ ବଢ଼ିଲେ ବଢ଼ିବ ସିନାରେ ଓଡ଼ିଆ ଜାତିର ମାନ, ତେଣୁକରି ଭାଇ ଧାଡ଼ି ଧାଡ଼ି କରି ଖୋଲିଦେ ମଦ ଦୋକାନ। ତୋ ପୂର୍ବ ପୁରୁଷେ ଶୋଷି ଦେଇଥିଲେ ଗଙ୍ଗା ଠାରୁ ଗୋଦାବରୀ, ଦିନକ ମାତ୍ରକ ବୋତଲେ ପିଇଲେ କେଉଁ ଗୁଣେ ତାକୁ ସରି।
ଆଚ୍ଛା, ତ ଆପଣ ଆମର ଦର୍ଶକମାନଙ୍କୁ କାଣା କହିବା ଲାଗି ଚାହିଁବେ?
ଦର୍ଶକମାନେ ତ ପ୍ରତି ସବୁ କବି କଳାକାର ଏ ସମସ୍ତଙ୍କର ହଉଛନ୍ ଦର୍ଶକ ହିଁ ନମସ୍ୟ। ଗ୍ରାହକ ବିନା କିଂ କରିଷ୍ୟତି ବକ୍ତା ଚ ଶ୍ରୋତା ଯତ୍ର ନ ବିଦ୍ୟତେ, ନଗ୍ନ କ୍ଷପଣକ ଦେଶେ ରଜକେ କିଂ କରିଷ୍ୟତି। ଯେନ୍ଠାନେ ଶ୍ରୋତା ନାଇଁ ଥାନ୍ତ ବକ୍ତା କାଣା କରବା?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ମାନେ ମୂଲ୍ୟବାନ ସମୟ ଦେଇକରି ଆମର ସାଙ୍ଗେ କଥାବାର୍ତ୍ତା ହେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ମନ ମାଷ୍ଟ୍ରେ ଆଜ୍ଞାଙ୍କୁ, ସେ ତାଙ୍କର ବ୍ୟଙ୍ଗ କବିତା ଉପରେ କହୁଥିଲେ। ତ ଆଜି ଆମେ ରହୁଛୁ, ଆସ୍ମୁ ଫେର୍ ନୂଆ ଗୋଟେ ଏପିସୋଡ଼ ନେଇକରି। ଆପଣମାନେ ଦେଖୁଥିଲେ ଲୋକର ଖବର। ଜୁହାର।